ଆଦୌ ଭୋଟ ପାଇବ ନାହିଁ। ଆରଥର ଯାହା ଥିଲା, ଆରଥର ସେମାନେ ମଧ୍ୟ ଗୋଟେ ଭୋଟ ପାଇନଥିଲେ, ଏଥର ମଧ୍ୟ ସେୟା ରହିବ, ଅପରିବର୍ତ୍ତିତ ରହିବ। କଂଗ୍ରେସ ଆଦୌ ପଶ୍ଚିମବଙ୍ଗରେ ଆଉ ଉଧେଇ ପାରିବ ନାହିଁ। ତାଙ୍କର ଯୋଉ ସ୍ଥିତି ଥିଲା ସେ ଆଉ ଉଧେଇ ପାରିବେ ନାହିଁ। କିନ୍ତୁ ଗୋଟେ ବଡ କଥା, ମୁଁ ଆପଣଙ୍କ ଆଲୋଚନା କିଛି ସମୟ ଧରି ଶୁଣୁଥିଲି, ଗୋଟେ ବଡ ପ୍ରସଙ୍ଗ ଆପଣ ତାକୁ ପୁରା ଅଣଦେଖା କରିଦେଇଛନ୍ତି ବା ନଜରଅନ୍ଦାଜ କରିଦେଇଛନ୍ତି।
କୋଉ ପ୍ରସଙ୍ଗ ଅଭୟ ବାବୁ?
ମହିଳା ସଂରକ୍ଷଣ ବିଲ୍ କୁ ଯେତେବେଳେ ତୃଣମୂଳ କଂଗ୍ରେସ ଏବଂ ଷ୍ଟାଲିନ ତାମିଲନାଡୁର ଯେତେବେଳେ ବିରୋଧ କଲେ, ତାହା ହିଁ ତାଙ୍କ ପାଇଁ ବଡ କାଳ ହେଇଛି।
ଅଭୟ ବାବୁ, ମୋର ଟିକେ ଡିସଏଗ୍ରିମେଣ୍ଟ ରହିଛି, ଆପଣ ନିହାତି ଭାବରେ କହିପାରିବେ। ମୁଁ ଜଷ୍ଟ ଆଲୋଚନା କରୁଛି ଆପଣଙ୍କ ସହିତ। ଆପଣଙ୍କୁ ଲାଗୁଛି ଯେ ଫିଲ୍ଡରେ ଯୋଉ ନେତା ଏବଂ ନେତ୍ରୀମାନେ ଏଇ ପ୍ରକାର କଥା କହୁଥିବେ, ଗାଁର ଯୋଉ ମହିଳାମାନେ ରୁରାଲ ଭୋଟର ରହିଛନ୍ତି, ଯୋଉମାନେ ଅର୍ବାନ ଭୋଟର ରହିଛନ୍ତି, ସେମାନେ ଏଇ ମହିଳା ବିଲ୍ ଡିଲିମିଟେସନ ବୁଝିପାରୁଥିବେ ଆଉ ସେଇ ହିସାବରେ ଭୋଟ ଦେଇଥିବେ, ଆପଣଙ୍କୁ ଲାଗୁଛି ଅଭୟ ବାବୁ?
ଆପଣ ଗୋଟେ କଥା ଦେଖନ୍ତୁ କି ମହିଳାମାନେ, ମୁଁ ଗୋଟେ ଆର୍ଟିକଲ ଲେଖିଥିଲି ଆପଣଙ୍କର କିଛି ଦିନ ତଳେ, ମହିଳାମାନେ ବର୍ତ୍ତମାନ ଆଉ ପ୍ୟାସିଭ ଭୋଟର ହେଇକି ନାହାନ୍ତି, ସେମାନେ ଆକ୍ଟିଭ ପଲିଟିକାଲ ଆକ୍ଟିଭିଷ୍ଟ ହେଇଯାଇଛନ୍ତି। ଆମେ ତାଙ୍କୁ ଯୋଉ 10 ବର୍ଷ ତଳେ ମହିଳାମାନେ ଯୋଉ ସ୍ଥିତିରେ ଥିଲେ, ବର୍ତ୍ତମାନ ସେମାନେ ସେଇ ସ୍ଥିତିରେ ନାହାନ୍ତି। ସେମାନଙ୍କର ଗୋଟେ ଆକ୍ଟିଭ ପାର୍ଟିସିପେସନ ଆସିଗଲାଣି କି ରାଜନୀତି ପ୍ରତି ଆଗ୍ରହ ଆସିଗଲାଣି ଏବଂ ଅନେକ ରାଜ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା ପୁରୁଷଙ୍କ ଅପେକ୍ଷା ଅଧିକ ରହୁଛି। ତେଣୁ ଆପଣ ଭାବନ୍ତୁନି କି ସେମାନେ ବୁଝିପାରୁନାହାନ୍ତି ବା ଜାଣିପାରୁନାହାନ୍ତି।
ନା ନାଇଁ ଅଭୟ ବାବୁ, ମୁଁ ଅଣ୍ଡର ଏଷ୍ଟିମେଟ କରୁନି ମହିଳାମାନଙ୍କୁ। ମୁଁ କହୁଛି ଯେ ମହିଳାମାନେ ଯେତେବେଳେ 1500 3000 ଟଙ୍କାକୁ ନେଇକରି ଆକର୍ଷିତ ଥାନ୍ତି, ସୁକନ୍ୟା ଯୋଜନାକୁ ନେଇକରି ଆକର୍ଷିତ ଥାନ୍ତି, ମହିଳାଙ୍କର ଅନେକ ଗୁଡ଼ିଏ ଇସ୍ୟୁ ଥିଲା, ଯେମିତି ଆରଜିକର ପ୍ରସଙ୍ଗକୁ ନେଇକରି ଯୋଉମାନେ ଭଦ୍ରଲୋକ ବୋଲି କୁହାଯାଏ ପଶ୍ଚିମବଙ୍ଗରେ, ସେମାନେ ତ କହୁଥିଲେ ଯେ ଆରଜିକର ପ୍ରସଙ୍ଗ ପ୍ରମାଣିତ କରିଦେଲା ମମତା ବାନାର୍ଜୀଙ୍କ ସରକାରରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ଏହି ସବୁ ପ୍ରସଙ୍ଗ ଭିତରେ ମହିଳା ସଂରକ୍ଷଣ ବିଲ୍ ଯାହାକି ନିର୍ବାଚନ ମଝିରେ ଆସିଲା ଆଉ ତାକୁ ନେଇକରି ବାଦ ବିବାଦ ହେଲା, ସେଟା ଗୋଟେ ବଡ ପ୍ରଭାବ ପକେଇଥିବ ଭଳିଆ ଲାଗୁଛି ଆପଣଙ୍କୁ?
ବଡ ପ୍ରଭାବ। ଆମେ ଅନେକ ସମୟରେ ଭାବୁ କି ଅନେକ ସମୟରେ ଗଣମାଧ୍ୟମରେ ପ୍ରସାରିତ ହୁଏ କି ମହିଳା ଭୋଟର ମାନଙ୍କୁ ଆକର୍ଷିତ କରିବା ପାଇଁ କିଛି ସ୍କିମ୍ କରୁଛନ୍ତି। ବାସ୍ତବରେ ତା ସ୍କିମଟା ମହିଳା ଭୋଟରକୁ ଆକର୍ଷିତ କରିବା ପାଇଁ ନୁହେଁ। ଯୋଉମାନେ ଆମ ଜନସଂଖ୍ୟାର ଅର୍ଦ୍ଧାଧିକ, ଅର୍ଧେରୁ ଅଧିକ, ଏପରିକି କିଛି ରାଜ୍ୟରେ ମଧ୍ୟ ଅଧିକ, ସେମାନଙ୍କୁ ଆମେ କଣ ଦେଇଛନ୍ତି? ଯଦି ସେମାନଙ୍କୁ ଆମେ ମାସକୁ କିଛି ଟଙ୍କା ଯଦି ସରକାର ଦିଅନ୍ତି, ସେଟା ସେମାନଙ୍କର ଯୋଉ ସ୍ୱାଧୀନତା ପାଇଁ। ମହିଳାମାନେ ଗାଁ ଗଣ୍ଡାରେ ଯୋଉଭଳି ଅବସ୍ଥାରେ ଅଛନ୍ତି, ଆପଣ ଯଦି ଯିବେ, ସେମାନଙ୍କର କୌଣସି ଗୋଟେ ପରିବାରରେ ବି ସେମାନଙ୍କର
କିନ୍ତୁ ଟିଏମସି
ମୁଁ ଟିକେ ଟିଏମସିର ସଂଖ୍ୟା କହିଦେବା ପାଇଁ ଚାହେଁ। ମୁଁ ଆସିବି ଅଭୟ ବାବୁ, ଟିକେ ଉଦିତ, ଆପଣ ଏ ସଂଖ୍ୟା ଉପରେ ନଜର ପକେଇ ଦିଅନ୍ତୁ। ବଡ ନମ୍ବର, ବଡ ନମ୍ବର।
ତ ଇଏ ହେଉଛି ଟିଏମସିର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଯାହା ୱେଷ୍ଟବେଙ୍ଗଲରେ ରହିଛି। ଆପଣ ଇଏ ଚିତ୍ର ତ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯୋଉଠି ପୂଜାର୍ଚ୍ଚନା କରୁଛନ୍ତି, କିନ୍ତୁ ବିଜେପିର ଟ୍ରେଣ୍ଡ 157 ପାଖାପାଖି ଯାଇସାରିଛି। 267 ଏପର୍ଯ୍ୟନ୍ତ ଗଣତିର ଟ୍ରେଣ୍ଡ ଆସୁଛି, ଯୋଉଥିରେ ଟିଏମସି 105, ଅର୍ଥାତ୍ କମୁଛି। ବିଜୟଙ୍କର କମାଲ ତାମିଲନାଡୁରେ ବ୍ରେକିଂ। ଅଭିନେତା ବିଜୟ ଟିଭିକେ ଦଳ 98 ଆସନରେ ଆଗୁଆ ରହିଛି ଏବଂ ପାଖାପାଖି 100 ଆଡ଼କୁ ଯାଉଛି। ଦ୍ୱିତୀୟ ସ୍ଥାନରେ ଏଆଇଏଡିଏମକେ ଏବଂ କ୍ଷମତାରେ ଥିବା ଡିଏମକେ ପାର୍ଟି ଏବେ ତୃତୀୟ ସ୍ଥାନକୁ ଖସି ଆସୁଛି। ତାମିଲନାଡୁରେ ହଙ୍ଗ ଆସେମ୍ବଲି ବା ଝୁଲା ବିଧାନସଭା ଭଳି ଦେଖିବାକୁ ମିଳୁଛି ସ୍ଥିତି ଏବେ ପର୍ଯ୍ୟନ୍ତ ଯାହା ରହିଛି, କାରଣ 98 ଆସନ ପାଖାପାଖି ଟିଭିକେ ଯାଇସାରିଛି। ବିଜୟଙ୍କର ପାର୍ଟି ଏବେ ପର୍ଯ୍ୟନ୍ତ ଆସୁଥିବା ଟ୍ରେଣ୍ଡରେ 1 ନମ୍ବର ରହିଛି। ତାମିଲନାଡୁର ଇଏ ରେଜଲ୍ଟ ବୋଧହୁଏ ଅନେକ ଆକଳନ କରୁନଥିବେ, କାରଣ
ଉଦିତ, ବିଜୟ ଯୋଉଦିନ ନିର୍ବାଚନ ରଣନୀତିକୁ ଆସିଲେ ବା ରାଜନୀତିକୁ ଆସିଲେ, ଭି ଦେଖେଇଥିଲେ ନା ବି ବିଜୟ ଏବଂ କହିଥିଲେ ଭିକ୍ଟ୍ରି। ମତେ ତ ଶକ୍ ଫିଲ୍ ହେଇଥିଲା ଯେତେବେଳେ କୁହାଯାଉଥିଲା ଏବଂ ପ୍ରଦୀପ ଗୁପ୍ତା କହୁଥିଲେ ଯେ ଏଥର ମୁଁ ସଂଖ୍ୟା ଠିକ ଦେଖିଛି, ତାମିଲନାଡୁ ମୁଁ ଯାଇଛି ଆଉ ବୁଲିଛି ଆଉ ତାମିଲନାଡୁରେ 100 ଅଙ୍କ ପାର କରୁଥିବା କଥା ସାମ୍ନାକୁ ଆସୁଛି ଏବଂ ସତ ହେଲା। ପ୍ରଦୀପ ଗୁପ୍ତାଙ୍କୁ ଏଥର ତ ଗୋଟେ ବଡ ଷ୍ଟ୍ରାଟେଜିଷ୍ଟ ହିସାବରେ ଦେଖାଯିବ। ଭାରି ସେଫ୍ ଖେଳିଲେ ଏବଂ ପଶ୍ଚିମବଙ୍ଗରେ ସେ କୌଣସି ପ୍ରକାର ମତ ଦେଲେନି। ଉଦିତ,
ଏକ୍ଜିଟ୍ ପୋଲ୍ର ଯାହା ସବୁ ଆସିଥିଲା, ଯୋଉ ଯୋଉ ଏକ୍ଜିଟ୍ ପୋଲ୍ରେ ବି ତଥ୍ୟ ଆସିଥିଲା, ପ୍ରାୟତଃ ଏକ୍ଜିଟ୍ ପୋଲ୍ 2 ଅଙ୍କ ପର୍ଯ୍ୟନ୍ତ ବି ଟିଭିକେ କୁ ଦଉନଥିଲେ। କେହି କେହି 4, 10, 20 ଭିତରେ ମାକ୍ସିମମ୍ ଦଉଥିଲେ। କେବଳ ଗୋଟିଏ ଦୁଇଟି ଏକ୍ଜିଟ୍ ପୋଲ୍ ଟିକେ ଅଧିକ ଦେଖାଉଥିଲେ ଏବଂ ପ୍ରଦୀପ ଗୁପ୍ତାଙ୍କର ଆକ୍ସିସ୍ ମାଇ ଇଣ୍ଡିଆ ପାଖାପାଖି 100 ଉପରକୁ ଦେଖାଉଥିଲେ ଏବଂ ତାଙ୍କର କହିବାର କଥା ଥିଲା କି ଟିଭିକେ କାଉଣ୍ଟ ଷ୍ଟାର୍ଟ କରିବ 70ରୁ ଏବଂ 70ରୁ ଉପରକୁ ତ ଟିଭିକେ ନିଶ୍ଚୟ ଭାବରେ ରହିବ। ଯାହା ଏବେ ଟ୍ରେଣ୍ଡ ଜଣାପଡୁଛି କି 97, 98 ଆସନ ଯେତେବେଳେ ତାମିଲନାଡୁରେ ଟିଭିକେ ଧରିକି ଆଗକୁ ଯାଉଛି, ସେଠି ଏମାନେ ବା ଏଆଇଡିଏମକେ ଆଉ ଡିଏମକେ କାହିଁକି ପଛରୁଛନ୍ତି? ମାନସ, ଯୋଉ କଥା ବାରମ୍ବାର କୁହାଯାଏ କି ତାମିଲନାଡୁରେ କ'ଣ କାମ ଦେଲା ଏବଂ ଯଦି ମ୍ୟାନିଫେଷ୍ଟୋ କଥା ଦେଖାଯିବ, ଟିଭିକେର ସବୁଠୁ ବଡ଼ ଘୋଷଣା ଥିଲା କି ମହିଳାଙ୍କୁ ତ ସହାୟତା ମିଳିବ, ମାସିକ ସହାୟତା, ତା ସହିତ ମହିଳାଙ୍କୁ ସୁନାର ଉପହାର ଦିଆଯିବ, ଅର୍ଥାତ୍ 5 ଲକ୍ଷରୁ କମ୍ ରୋଜଗାର କରୁଥିବା ପରିବାରକୁ ବାହାଘର ସମୟରେ।